ଉତ୍କଳ ପ୍ରଭାତୀ ଚନ୍ଦ୍ରଭାଗା ଲୋ ଗୌରବ ସୌରଭ, କୃଷ୍ଣ ପାଖୁଡ଼ା ତଳେ ଲୁଚିଗଲା କଳିଙ୍ଗ କଳା ବିଭବ। ଗଙ୍ଗବଂଶ ରାଜା ନରସିଂହ ଦେବ 1300 ଶତାବ୍ଦୀରେ ସମ୍ରାଟ ହେବାର ଦ୍ୱିତୀୟ ବରଷେ ସୂର୍ଯ୍ୟ ରଥ ଶୁଭ ଦେଲେ। ସେ କାଳର ମନ୍ତ୍ରୀ ଶିବେଇ ସାନ୍ତରା ସାଗରେ ପଥର ପୋତି ହତାଶିଆ ହୋଇ ଯାଉ ଖାଉ ଖାଉ ପାଇଥିଲେ ମୂଳ ସନ୍ଧି। ଉତ୍କଳ ରାଜସ୍ୱ 10 ବରଷେ ଲୋ ସାରି 10 କୋଟି ଟଙ୍କା, 12 ବରଷରେ ସରିଲା ନିର୍ମାଣ, ହସିଲା ତ ଚନ୍ଦ୍ରଭାଗା। ବିଶୁ ମହାରଣା ପାଟ ବିନ୍ଧାଣିଲ ଘର ଭୁଲି ତାର କୋଳେ ଗଢ଼ିଥିଲା ସିଏ କୋଣାର୍କ ମନ୍ଦିର ତାହାରି ନିହଣ ଧାରେ। ସେତେବେଳେ ତାର ଧରମା ପୁଅ ଲୋ ଚାହାଳିରେ ପଢ଼ୁଥିଲା। ପାଠ ପଢ଼ୁ ପଢ଼ୁ ଦିନେ ତା ହାତରୁ ଖଡ଼ିଟି ତ ଗଡ଼ିଗଲା। କହିଲା ସଭିଙ୍କି ଆଣିଦେବା ପାଇଁ କେ ଆଣି ନଦେଲେ ଖଡ଼ି। ସାଥିଏ କହିଲେ ଆଣିଦେବୁ ନାହିଁ ଅଣବାବୁଆର ଖଡ଼ି। ସାଙ୍ଗସାଥି କଥା ହୃଦ ବିଦାରିଲା, ବାପା କିଏ ବାପା ତାର। ସଞ୍ଜ ପହରରେ ଘରକୁ ଫେରିଲା ଝରାଇ ନୟନୁ ନୀର। ତନୟ ବଦନ ଦେଖି ରୋହିଣୀ ଲୋ ନେଇଗଲେ କୋଳ କରି। କାହିଁ ପାଇଁ କାନ୍ଦୁ ମୋ ଧନ ଜୀବନ, କହ ମୋ ଦୁଃଖୀ ଶଙ୍ଖାଳି। ଭୋକ ତ ହେବଣି ମୋ ଗଣ୍ଠି ସୁନାକୁ କେତେବେଳୁ ଖାଇ ନାହିଁ। କାନ୍ଦ ନାହିଁ ମୋର ଧନ ଜୀବନରେ, କାନ୍ଦ ନାହିଁ, କାନ୍ଦ ନାହିଁ। ଭୋକ ହେଉନାହିଁ, ଶୋଷ ହେଉନାହିଁ, କେହି ମୋତେ ମାରି ନାହିଁ। କହ ମା କହ ସଂଶୟ ନ ରଖି, କିଏ ମୋର ବାପା କାହିଁ? ସତ କଥା ଯଦି ନ କହିବୁ ମୋତେ ଏ ଜୀବନ ନ ରଖିବି। କୂଅ ହେଉ ଅବା ପୋଖରୀରେ ହେଉ ନିଶ୍ଚୟ ମୁଁ ଡେଇଁ ମରିବି। 12 ବର୍ଷ ହେଲା ଦିନେ ଧରି ନାହୁଁ ବାପା ବାପା ବୋଲି ତୁଣ୍ଡେ। କିମ୍ପାଇଁ ଏ କଥା ସଞ୍ଜ ପହରରେ ଖେଳିଲା ବାୟା ତୋ ମୁଣ୍ଡେ। ଚାହାଳିରେ ଆଜି ପାଠ ପଢ଼ୁ ପଢ଼ୁ ଖଡ଼ି ମୋର ଗଲା ଗଡ଼ି। ମାଗିବାରୁ ଖଡ଼ି ସାଥିଏ କହିଲେ ଅଣବାବୁଆ ମୁଁ ବୋଲି। ସେଥିପାଇଁ ଆଜି ଖୋଜୁଛି ପିତାଙ୍କୁ, ସନ୍ଦେଶ ଦିଅ ମାତ। କହୁଅଛି ମାତ ନ କହିଲେ ସତ ଛୁଇଁବି ନାହିଁ ମୁଁ ଭାତ। ସତ କହୁଅଛି ଧନମଣି ମୋର, କାନ୍ଦ ନାହିଁ, କାନ୍ଦ ନାହିଁ। ବାପା ଯାଇଛନ୍ତି ଦେଉଳ କାମରେ 13 ନଈ ପାର ହୋଇ। ନାମ ତାହାଙ୍କର ବିଶୁ ମହାରଣା, ବିନ୍ଧାଣି ପାଟକେ ପାଟ। ସମୁଦ୍ର ତଟରେ ଗଢ଼ନ୍ତି ଦେଉଳ, ଦେଉଳ ହୋଇବ ରଥ। ପୁରୀ ଗଜପତି ମଉଡ଼ମଣି ସେ ଲକ୍ଷେ ରାଜାଙ୍କ ଉପରେ। ତୋଳୁଛନ୍ତି ବାପ ଦେଉଳ ସିଏରେ ଚନ୍ଦ୍ରଭାଗା ନଦୀ ତୀରେ। କଣ୍ଠ ସରିବାକୁ ଅଳପ ଦିନରେ ବାପା ତ ଆସିବେ ଏବେ। କାନ୍ଦ ନାହିଁ ମୋର ଧନ ଜୀବନରେ, ଆସିଲେ ଦେଖିବୁ ଯେବେ। ଯେତେ ଦୂର ହେଲେ ଅନୁମତି ଦିଅ, ନିଶ୍ଚୟ ଯିବି ମୁଁ ଯିବି। ବାପାଙ୍କୁ ଦେଖିବି, ଦେଉଳ ଦେଖିବି, ବାପାଙ୍କ ସାଥେ ଫେରିବି। ଯାଇପାରିବୁନି ଧନ ତୁ ମୋରରେ, ଅଜ୍ଞାନ ବାଳୁତ ମତି। ଅବୁଝା ହୁଅନା, ଅଜଟ ହୁଅନା, ମାଗ ଆଉ ଯାହା ଦେବି। ବାଟ ତ ଦେଖିନୁ ମୋ ଧନ ରତନ, କିପରି କରିଛୁ ମନ। କାହା ସଙ୍ଗେ ଯିବୁ ବିଶିକେଶନରେ, ବାଟଘାଟ ନିକାଞ୍ଚନ। ସଦା ମୋର ପଥେ ସାହା ଭଗବାନ, କୋଟି କୋଟି ଦଣ୍ଡବତ। ଆପଦେ ବିପଦେ ସେହି ମୋର ସାହା, ସେହି ପାରି କରିବେ ତ। ଦେଖି ତ ନାହାନ୍ତି ତୋତେ ତୋର ବାପା, ଗଲା ବେଳେ ଥିଲୁ ଗର୍ଭେ। କିପରି ଜାଣିବେ ତୁ ତାଙ୍କର ପୁଅ, ଜାଣିପାରିବେନି କେବେ। ପୁଅ ବୋଲି ବାପା ଜାଣିବା ପାଇଁ କି ହାତେ ଦିଅ ନିଦର୍ଶନ। ଯାହା ଦେଖି ବାପା ପଲକେ ଚିହ୍ନିବେ ନିଜ ଗାଁ ମାଟି ଜନ। କି ଦରବ ଦେବି ଏକ ବଳା ସୁନା ରୂପା ଦେଲେ ହାତେ। ପ୍ରତି ପଦେ ପଦେ ପ୍ରତିପଦ ହେବ ବିପଦ ତ ବାଟେ ଘାଟେ। ବାରି ବର କୋଳି ବଳିଆ କୁକୁର ନେଇଯିବୁ ସଙ୍ଗତରେ। ଯାହା ଦେଖି ବାପା ପଲକେ ଚିହ୍ନିବେ ନିଶ୍ଚୟ ଭେଟିବୁ ତୁରେ। ଉଇଁଲେ ଅରୁଣ ଧରମା ମାଗିଲା ଜନନୀ ପାଦେ ମେଲାଣି। ଏ ମେଲାଣି ତାର ଚିରଦିନ ପାଇଁ ହେବ ତ ନଥିଲା ଜାଣି। ଝରି ପଡ଼ୁଥିଲା ଜନନୀ ଆଖିରୁ ଝର ଝର ଲୁହ ତଳେ। ଭିଜା ଭିଜା ନେତ୍ରେ ଚାହିଁ କୁମରକୁ ମୁଖେ ଚୁମା ଆଙ୍କି ଦେଲେ।
ଚଳିଲା ଧରମା ଗାଁ ବଡ଼ ଦାଣ୍ଡେ ମା ଘର କରି ପର। ଆରେ ବଳିଆ ଆରେ ବଳିଆ ଡାକି ଡାକି ହୁଏ ପାର। ଜିଭକୁ ହଲାଇ ଧାଇଁଛି ବଳିଆ, ମାନେ ନାହିଁ କାହା ଭୁକା। ଧରମାର ପରି ଏକ ଲୟେ ଯାଏ ଲଭିବାକୁ ପ୍ରଭୁ ଦେଖା। କା କା ହୋଇ କାଉ ଉଡ଼ିଲେଣି, ଭୁଲିଲାଣି ବୋଉ ଡାକ। ବାପା ବାପା ବୋଲି ବାପା ମନ ପ୍ରାଣେ, ମାନେ ନାହିଁ ଶୋଷ ଭୋକ। ବେଳ 10 ଘଡ଼ି ହୋଇଲାଣି ଆସି, ଚାହିଁ ଚାହିଁ ମାରେ ଖରା। ଅଜଣା ଗାଁର ଅଜଣା ପିଣ୍ଡାରେ ଟିକିଏ ଆଉଜିଗଲା। ଦେହରୁ ବହୁଛି ଝାଳ ଗମ ଗମ, ବଳିଆ ଧକାଉଥାଏ। ସାଥୀ ସିଏ ତାର, ସାକ୍ଷୀ ସିଏ ତାର, ପିଠିକି ଆଉଁସି ଦିଏ। ଭିକାରୀ ପିଲାଟି ବସିଅଛି ବୋଲି ଘରର ବୋହୂଟି ଭାବି ମୁଢ଼ି ପୋଷେ ଦେଇ ବିଚାରେ ପିଲାଟି କେଡ଼େ ହୀନିମାନ ଦୁଃଖୀ। ଖରା ତେଜ ଗଲା, ବେଳ ଲେଉଟିଲା, ପୁଣି ଆରମ୍ଭିଲା ଯାତ୍ରା। କେତେ ବଣ ବିଲ ପାରି ହୋଇଲାଣି, ସରେ ନାହିଁ ତାର ରାସ୍ତା। କେତେ ଗାଁ ଗଣ୍ଡା ଆଗରେ ରହିଛି, ପଛେ କେତେ ତୋଟା ମାଳ। ଯାହାକୁ ଦେଖଇ ବାଟେ ପଚାରଇ, ଚନ୍ଦ୍ରଭାଗା କେତେ ଦୂର? ମିଳିଲା ତୋତିରେ ଚନ୍ଦ୍ରଭାଗା ଲୋ, ଦେଖିଲା ଗଗନ ଚୁମ୍ବୀ। କୋଣାର୍କ ଦେଉଳ ଠିଆ ହୋଇଅଛି ଯୋଜନ ଯୋଜନ ବ୍ୟାପୀ। ବଡ଼ ଦେଉଳର ଉଚ୍ଚତା ଅଟଇ 240 ଫୁଟ। ମୁଖଶାଳା ଉଚ୍ଚ 150, ଭାରତରେ ବିରାଟ। ଦୁଇ ଗୋଟି ଅଶ୍ୱ ଧାଇଁ ଆସୁଛନ୍ତି, ଦୁଇ ଗୋଟି ଯୁଦ୍ଧ ହସ୍ତୀ। ମୁଖଶାଳା ପୂର୍ବ ଦ୍ୱାର ଉପରକୁ ଅଛି ନବଗ୍ରହ ମୂର୍ତ୍ତି। 1250 ମହଣ ଓଜନ ଦେଉଳ ଚକା କଳସ। ଥର ଥର କରି କେତେ ଥର ଥୋଇ 1200 ହେଲେ ନିରାଶ। ଆସନ୍ତି ବଢ଼େଇ ଦଳକୁ ଦଳ ଲୋ, ଶୁଭେ ନାହିଁ କାହା ତୁଣ୍ଡ। ରାତି ପାହିଗଲେ ଅରୁଣ ଉଇଁଲେ କଟା ହେବ ସବୁ ମୁଣ୍ଡ। ବିଶୁ ମହାରଣା ପାଟ ବିନ୍ଧାଣି ଲୋ ଭାବନା ସାଗରେ ଖେଳେ। ଆଜି ଯେବେ ମୁଣ୍ଡି ମାରି ନ ପାରିବା, ମୁଣ୍ଡମାଳ ହେବ ତଳେ। କାହା ନାମେ କଳା ଲାଗିବ ଜଗତେ, ବୁଡ଼ିବ ବିନ୍ଧାଣି କୂଳ। କଥା ରହିଯିବ କାଳ କାଳ କୁଲ, ମୁଣ୍ଡି ପାଇଁ ମୁଣ୍ଡମାଳ। କଳିଙ୍ଗ କଳାରେ କଳା ଲାଗିବାକୁ ଥିଲା ଯେବେ ତୋର ମନ, କହ ମା କିଆଁ ବୁଢ଼ୀ ମା ହୋଇ ଶିଖାଇଲୁ ଯାଉ ଦାନ। ମା ରାମଚଣ୍ଡୀ 12 ବର୍ଷ ହେଲା ତୋ ପାଦେ ଶରଣ ରହି, ପାପୀ ହେଲୁ ଯେବେ ପଥୁରିଆ ଜାତି, ଯାଉ ରକ୍ତଧାର ବହି। ଧିକ ମୋର ପାଟ ବିନ୍ଧାଣି ହେବାର, ବିଶୁ ମହାରଣା ଧିକ। ବିଶୁ ପଛେ ମରୁ ମୋ ଇଷ୍ଟ ଦେବୀ ଲୋ, ବିନ୍ଧାଣି ସମାଜ ରଖ। ଦେଖିଲା ବସିଛି ଗୋଟିଏ ପୁଅ ଲୋ, ସଙ୍ଗତେ ତାର କୁକୁର। ପଚାରିଲା ପୁଅ କେଉଁ ଦେଶେ ଘର, କିଏ ସେ ତୋର ପିଅର? ଏହି ବରକୋଳି ଏହି କୁକୁର ତୁ କେଉଁଠୁ ପାଇଲୁ କହ। ସତ ସତ କରି ସତ କଥା କହ, କହ ତୁ କାହାର ପୁଅ? ମୋ ନାମ ଧରମା, ମାତା ମୋ ରୋହିଣୀ, ଦେଇଛନ୍ତି ଏହି ଦୁଇ। ବାପା ନାମ ବିଶୁ ମହାରଣା ବୋଲି ମା ଦେଇଛନ୍ତି କହି। ମାତା ଗର୍ଭେ ଥିଲି ପିତା ଆସିଥିଲେ ଏହି ଦେଉଳର କାମେ। ଦୟାକରି ତାଙ୍କୁ ଚିହ୍ନାଇ ଦିଅ, ଦେଖି ନାହିଁ ମୁହିଁ କେବେ। ଅଣବାବୁଆ ମୋ ସାଥିଏ କହିଲେ ମା ସଙ୍ଗେ କରି ଅଳି, ବହୁ ଦୂର ଦେଶୁ ଆସିଛି ମଉସା ବାପାଙ୍କୁ ଦେଖିବି ବୋଲି। ବାପା ପରିବର୍ତ୍ତେ ମଉସାର ଡାକ ପୁଅର ମୁହଁରୁ ଶୁଣି ସହିପାରିଲାନି ବିଶୁ ମହାରଣା, କୋଳରେ ଧଇଲା ଆଣି। ଅଧୀର ହୁଅନା ଅଧୀର ହୁଅନା ବାପାରେ ଧରମା ମୋର, ସହି ଏତେ ଦୁଃଖ କାହିଁକି ଅଇଲୁ, କାଲିକି ନଥିବ ଶିର। ରାତି ପାହିଗଲେ ଜାତି ଭାଇ ମେଳେ, ବାପା ତୋର ହେବ ନାଶ। ଫେରାଇ ପାରିବୁ ନାହିଁ ତୁ ମୋତେରେ, ଆଶା ତ ହେବ ନିରାଶ। ଫେରିଯା ଫେରିଯା ଧରମା ମୋରରେ, ଘେନି ଗାଁ ରାହା ପଥ। ଫେରିଯା ମୋର କୂଳର ପ୍ରଦୀପ, ମା ଚାହିଁଥିବ ପଥ। କହିବୁ ମାକୁ ବାପା ରହିଗଲେ ପଥର ଦେଉଳ ତଳେ, ମୋ ପାଇଁ ନ କାନ୍ଦି ଦୁଃଖ ପାଶୋରିବ ଧରି ତୋତେ ତାର କୋଳେ। ଥର ଥର କରି ବସାଇଲୁ କେତେ, ମୁଣ୍ଡି ତ ରହିଲା ନାହିଁ। ସବୁ ବିଦ୍ୟା ବୁଦ୍ଧି ହାରି ତ ଗଲାଣି, ଆଉ ସେ ହୋଇବ ନାହିଁ। ପୁରୀ ଗଜପତି ଜାରି କରିଛନ୍ତି ଆଜି ମୁଣ୍ଡି ନ ମାରିଲେ 1200 ବଢ଼େଇ ମୁଣ୍ଡ କଟା ହେବ ପଥର ଦେଉଳ ତଳେ। ମୁଁ ମାରିବି ମୁଣ୍ଡି ବାପା ମୋ କାନ୍ଦନି, ଶିଖିଛି ବିନ୍ଧାଣି କାମ। ବଢ଼େଇ କୂଳର ମହତ ରଖିବି, ରଖିବି ଜାତିର ନାମ। ତୁମ ନିହଣରେ ନାହିଁ ଆଉ ଦାଢ଼, ଯାହା ଛାଡ଼ି ଆସିଥିଲ। ତୁମରି ପଥର ନାହିଁ ଆଉ ବାକି, ଯାହା ଅଧା କରିଥିଲ। କୋଟିଏ କୋଣାର୍କ ତିଆରି କରିବ ବିଶୁ ମହାରଣା ପୁଅ। ଆଶୀର୍ବାଦ ଟିକେ ଜେଜେ ଅଜା ମାମୁଁ ବାପା ଦାଦା ଭାଇ ଦିଅ। 1200ର ମୁଖ ମୁଖ ପାଲଟିଲା ଧରମାର କଥା ଶୁଣି। ସତେ କିଏ ମୁଣ୍ଡ ରଖିବ ଧରମା, ଧରାରେ ହୋଇବ ମଣି। ଶୋଇଲା ରଜନୀ ବାଲି ଶଯ୍ୟା ପାରି, ଧରମା ଚାହିଁଲା ଚୂଳେ। ନିହଣ ବାରେସି ସଜାଡ଼ି ଧଇଲା ଚଢ଼ିବା ପାଇଁ ଦେଉଳେ। ଇଷ୍ଟ ଦେବତାଙ୍କୁ ସୁମରିଲା ମନେ, ଦୟା କର ଜଗନ୍ନାଥ। ଅଜ୍ଞାନ ଧରମା ପାଦେ ପ୍ରଣମଇ, ପୂର୍ଣ୍ଣ କର ମନୋରଥ।
ଚଢ଼ିଲା ଦେଉଳେ ମାଇଲା ମୁଣ୍ଡିଲୋ, ସମ୍ପୂର୍ଣ୍ଣ ହୋଇଲା ତନୁ। କୋଣାର୍କ ଦେଉଳ ବିକଶିତ ହେଲା ଧରମା ନିହଣ ମନୁ। ଧରମା ବସିଛି ପିତାର କୋଳରେ, ରଖିଛି ପିତାର ମାନ। ବଢ଼େଇ କୂଳର ମହତ ରଖିଲା, ରଖିଲା ଜାତିର ନାମ। ସମସ୍ତେ କହିଲେ ବିଶୁ ପୁଅ ନୁହେଁ, ସାକ୍ଷାତ ଏ ବିଶ୍ୱକର୍ମା। ବଢ଼େଇ କୂଳର ଦୁଃଖ ଦେଖି କରି ହୋଇଅଛନ୍ତି ଧରମା। ନୋହିଲେ କି ଯାହା ସମ୍ଭବ ନୋହିଲା 1200 ବଢ଼େଇ ହାତେ। 12 ବରଷର ପୁଅ ତା କରିଲା, ସମ୍ପୂର୍ଣ୍ଣ କରିଲା ରାତ୍ରେ। 1200 ବଢ଼େଇ ରୁଣ୍ଡ ହୋଇଛନ୍ତି ପିତା ପୁତ୍ରଙ୍କର ପାଶେ। ରାତି ପାହିଗଲେ ରାଜନ ଜାଣିଲେ ମରିବା ତ ଆମ୍ଭେ ନିଶ୍ଚେ। ବାଳକର ହେବ ଜୟ ଜୟ ଗାନ, ବଞ୍ଚି ରହିଲେ ଧରମା। ଧରମା ଲିଭିଲେ ଧରଣୀ ବକ୍ଷରୁ ପାଇଯିବା ଆମ୍ଭେ କ୍ଷମା। 1200 ବଢ଼େଇ ଡାକ ଦେଲେ ଭାଇ, ଶୁଣ ବିଶୁ ଭାଇ ଭାଇ। ବିଶୁ ଭାଇ ଆଉ ବିଳମ୍ବ କାହିଁକି, ରାତ୍ର ଆସେ ପାହି ପାହି। 1200 ବଢ଼େଇ ମୁଣ୍ଡରେ ଦାଇକି, ପୁଅ ମୁଣ୍ଡେ ତୁମ୍ଭେ ଦାୟୀ। ବଢ଼େଇ ତିଳକ ମୌନ କାହିଁକି, କହ ତୁମ୍ଭେ ବିଶୁ ଭାଇ। କାନ୍ଦି କାନ୍ଦି ବିଶୁ ବୋଇଲା ବଚନ, ଶୁଣ ତୁମ୍ଭେ ଜାତି ଭାଇ। ତୁମ୍ଭ ସହିତରେ ମୁଣ୍ଡ ବଳି ଦେବି, ଧରମାଙ୍କୁ ଦେବି ନାହିଁ। ଧରମା ମୋହର କୂଳର ପ୍ରଦୀପ, ଧରମା ମୋର ଜୀବନ। ଧରମା ମୋହର ଏକ ବଳା, ରୋହିଣୀର ପ୍ରାଣଧନ। ମୁଁ ତାର ଜନକ ହେଲେ ଦେଇ ନାହିଁ ଦିନେ ତାର ମୁଖେ ଚୁମା। ଧରମାଙ୍କୁ ଭାଇ ନ ନିଅ ଛଡ଼ାଇ, ରୋହିଣୀ ପୁଅ ଧରମା। ଏ ଶୁଭ ଲଗନେ କିମ୍ପାଇଁ ବାପା ହେ ତୁମ୍ଭେ ତ ମୌନ ରହ। ରହୁ ତୁମ୍ଭ କାମ, ରହୁ ତୁମ୍ଭ ଦାନ, ଯାଉ ଏବେ ତୁମ୍ଭ ପୁଅ। ଗୋଟିଏ ଜୀବନ ପରିବର୍ତ୍ତେ ଯେବେ ରହେ 1200 ଜୀବନ। ସେଥିପାଇଁ ବାପା ଅକୁଣ୍ଠିତ ଚିତ୍ତେ ଦେବି ମୁହିଁ ପ୍ରାଣଦାନ। ବିଦାୟ ବିଦାୟ ଯାଉଛି ବାପା ହେ, କର ମୋତେ ଆଲିଙ୍ଗନ। ଚିରଦିନ ପାଇଁ ରହିଥାଉ ବାପା ବିଶୁ ମହାରଣା ଦାନ। ଚଢ଼ିଲା ଦେଉଳେ ଡେଇଁଲା ତଳକୁ, ପଡ଼ିଲା ସାଗର ଜଳେ। କାହିଁ ଯାଇ କରି ରହିଲୁ ଧରମା, ରହିଲୁ ସାଗର ଜଳେ। ବିଶୁ ଚାହିଁ ଚୂଡ଼ା ଚୁମ୍ବକ ପଥର, ନୟନର ଅଶ୍ରୁ ଜଳେ। କାହିଁ ଯାଇ ମୋର ରହିଲୁ ଧରମା, ପଡ଼ିଲୁ ସାଗର ଜଳେ। ବିଶୁ ଡାକ ଦିଏ ଧରମା ଧରମା, ଧରମା ଶୁଣେନି ଆଉ। ପବନର ଶବ୍ଦ ଶୁଭୁଅଛି ଖାଲି ଘୁ ଘୁ ସୁ ସୁ। ବିଶୁ ଡାକ ଦେଲା ଆସରେ ଧରମା ଆସ, ମୋର ବାପା ଆସ। ମୁହିଁ ବାପା ବିଶୁ ମହାରଣା ଡାକେ, ଯିବା ପରା ଗାଁ ଦେଶ। ପୁତ୍ର ହରା ବିଶୁ ଗ୍ରାମକୁ ଲେଉଟି କବାଟେ ଆଘାତ ଦେଇ ଡାକିଲା। ମୁଁ ଫେରି ଆସିଛି ଅର୍କ ତୀର୍ଥରୁ, ରୋହିଣୀ କାନେ ବାଜିଲା। କବାଟ ଫିଟାଇ ରୋହିଣୀ ଦେଖିଲା ପତି ଦେବତାଙ୍କ ମୁହଁ। କଳା କାଠ ପଡ଼ି ନାହିଁ ପ୍ରୀତି ହସ, ଝରି ପଡ଼ୁଥିଲା ଲୁହ। ତୁମେ ତ ଅଇଲ, କାହିଁ ମୋର ପୁଅ, କାହିଁ ମୋ ଧରମା କାହିଁ? ତୁମରି ସାଙ୍ଗରେ ଆସିବ ବୋଲିଣ ଯାଇଥିଲା ମୋତେ କହି। କାନ୍ଦି କାନ୍ଦି ବିଶୁ ବୋଇଲା ବଚନ, ଧରମା ତ ଆଉ ନାହିଁ। ଜାତି ଭାଇ ପାଇଁ ମୁଣ୍ଡ ବଳି ଦେଲା, ପଡ଼ିଲା ସାଗରେ।